ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ରଥ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଇଛି। କେବଳ ପରମ୍ପରା ଅନୁଯାୟୀ ନୃସିଂହ ଚତୁର୍ଦ୍ଦଶୀ ଥିବାରୁ କୋଣଗୁଜ ଅନୁକୂଳ ନୀତି ଅନୁଷ୍ଠିତ ହୋଇଛି। ଏପଟେ ଶ୍ରୀମନ୍ଦିରରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। କୀର୍ତ୍ତନ ଚକଡ଼ା ଓ ଜଗମୋହନ ନିକଟରୁ ମରାମତି ପାଇଁ ଲାଗିଥିବା ଲୁହା ଭାର କାଢ଼ି ଦିଆଯାଇଛି। ପ୍ରାୟ 800 ଫୁଟର ଲଗାଯାଇଥିବା ଲୁହା ଭାରକୁ କାଢ଼ିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି 32 ଜଣ ଏଏସ୍ଆଇ କର୍ମଚାରୀ। ଶ୍ରୀମନ୍ଦିର ଓ ସେବାୟତଙ୍କ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପରିସରରୁ ଏହି ଲୁହା ଭାରକୁ ହଟାଇ ଦିଆଯାଇଛି। ଗତବର୍ଷ ଫନି ସମୟରେ ଏହି ଲୁହା ଭାର ଭୁଶୁଡ଼ି ପଡ଼ିବା ଯୋଗୁଁ ମୁଖ୍ୟ ମନ୍ଦିର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।